ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ବହୁତ ବହୁତ thanks ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଛ। ଆଉ ଆଜି ଗୋଟେ thank you video. ବାକି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ସବୁ କିଛି ଆପଣମାନଙ୍କ ପାଇଁ।
Thanks a lot. Thank you very much.
ବାସ୍, ଏମିତି ସପୋର୍ଟ ଟିକେ ପ୍ଲିଜ୍ କର। ଆଉ ମାନେ କ'ଣ କହିଲ, ଆହୁରି ଟିକେ ସବସ୍କ୍ରାଇବ୍ କର। ଏତିକି ସବସ୍କ୍ରାଇବର ତ କିଛି ହେବନି, ୱାଚ୍ ଆୱାର ବି କମ୍ପ୍ଲିଟ୍ ହେଉନି। ବାକି ଯାହା ହଉ, ଗୋଟେ କ୍ରାଇଟେରିଆ ମୋର ମାନେ ଫୁଲଫିଲ୍ ହେଇଛି କି ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଜର୍ଣ୍ଣିଟା ଏତେ ତ ଇଜି ନଥିଲା, ବହୁତ ଡିଫିକଲ୍ଟ ଥିଲା। ବାକି ବହୁତ ଲୋକଙ୍କୁ କହିବାକୁ ପଡ଼ିଛି ଯେ ସବସ୍କ୍ରାଇବ୍ କରିଦିଅ, କରିଦିଅ। ଯାହା ହଉ, ମୋର ସମସ୍ତେ କରିଦେଇଛନ୍ତି। ଆଉ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଥିଲୁ କି ଯେତେବେଳେ ଆମର ମ୍ୟାରେଜ୍ ହେଇଥିଲା, ସେଇ ଟାଇମ୍ରେ ହିଁ ଆମେ ଷ୍ଟାର୍ଟ କରିଥିଲୁ। ଆମ ଟ୍ରେଲର ଭିଡ଼ିଓଟା ପକେଇଥିଲୁ। ସେ ଭିଡ଼ିଓଟା ବହୁତ ଭଲ ଭ୍ୟୁ ଯାଇଥିଲା, କିନ୍ତୁ ମାନେ ଫାଷ୍ଟ 2 ଦିନରେ ମୋର 1.5K ହେଇଯାଇଥିଲା। କିନ୍ତୁ ସେତିକି ବେଳେ ଆକ୍ଚୁଆଲି ମାଇଣ୍ଡରେ ଆସିଲାନି କି ଭିଡ଼ିଓଟା କଣ୍ଟିନ୍ୟୁ କରିବାର ବି ଅଛି। ତାପରେ ଆମେ ଛାଡ଼ିଦେଲୁ ଜୁନରେ। ତାପରେ ମୁଁ ଫାଇନାଲି ଆମେ ଭିଡ଼ିଓ ପକେଇଲୁ ରଜରେ। ଫାଷ୍ଟ ରଜ ମଟନଟା ମୁଁ ପକେଇଥିଲି। ସେତେବେଳେ ଜାଣିନଥିଲି, ବହୁତ ଜୋର ଜୋର କହୁଥିଲି। ତାପରେ ଆସ୍ତେ ଆସ୍ତେ କଲା ପରେ ଟିକେ ଟିକେ ଶିଖିଲି। ଏବେ ବି ତ ମୁଁ ଜାଣିନି ପ୍ରପରଲି କେମିତି ଏଡ଼ିଟିଂ କରାହୁଏ, କ'ଣ ହୁଏ ଜଣା ନାହିଁ। ବାକି କିନ୍ତୁ କରିପାରୁଛି, ମୋତେ ଲାଗୁଛି ମୋ ଭିଡ଼ିଓ ମୁଁ ଠିକ୍ସେ ଏଡ଼ିଟିଂ କରୁଛି। ଆଉ ବାକି ଆପଣମାନେ ଟିକେ କୁହନ୍ତୁ, କମେଣ୍ଟ କରନ୍ତୁ, ବାକି ମୋର କ'ଣ ମୋତେ କରିବାର ଅଛି ଆଉ ଟିକେ। ଇଏ ମୋତେ ବହୁତ ହେଲ୍ପ କରନ୍ତି, ହେଉଛନ୍ତି ମୋ ସ୍ୱାମୀ, ବହୁତ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କୁ thanks. ଆଉ ଯେଉଁମାନେ ବି ଭିଡ଼ିଓ ବନଉଛ, ପେସେନ୍ସ ବହୁତ ଦରକାର। ଆଉ ଏଡ଼ିଟିଂରେ ତ ବହୁତ ଟାଇମ୍ ଯାଏ। ଯେଉଁମାନେ ନୂଆ ନୂଆ, ବହୁତ ଟାଇମ୍ ଯାଏ ଏଡ଼ିଟିଂରେ।
ବିଗନର ମାନଙ୍କୁ ବହୁତ ଟିକେ ପ୍ରୋବ୍ଲେମ ହୁଏ edit କରିବାକୁ video।
problem ମାନେ ଏଡିଟିଂରେ ବହୁତ ଟାଇମ୍ ଯାଏ। ଟାଇମ୍ ଯଦି ଅଛି ତ କରିବ।
ମାନେ କୋଉଠି କୋଉ କ୍ଲିପ୍ ପକେଇବାର ଅଛି, କ'ଣ କେମିତି। ବଟ୍ ଆମେ ବି ତ ବିଗନର, ବହୁତ ବିଗନର, 1000
ଇଏ ବିଲକୁଲ ବି ମତେ ଏଡିଟିଂରେ ହେଲ୍ପ କରୁନାହାନ୍ତି କି ଭିଡ଼ିଓରେ ଏଡିଟିଂ କିଛି କରୁନାହାନ୍ତି। ଖାଲି କିନ୍ତୁ ବାସ୍ ରୋଷେଇରେ ମତେ ବହୁତ ହେଲ୍ପ କରନ୍ତି। ଆଉ କ'ଣ?
ଆମର ତ ଡେଲି ଲାଇଫ ଷ୍ଟାଇଲ ଭିଡ଼ିଓ, ଆମର ଗୋଟେ ନର୍ମାଲ ବ୍ଲଗିଂ ନୁହେଁ ଏମିତି ସକାଳୁ ଉଠି ସବୁ ଜିନିଷ ଦେଖେଇବା।
ବାକି thank you so much କି ମତେ 1000 ସବସ୍କ୍ରାଇବର ହେଇଛି ବୋଲି ମୁଁ ବହୁତ ଖୁସି।
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଜୁନ୍ ମାସରୁ, ଜୁନ୍ 2023। ମାନେ ଆମେ ଯେତେବେଳେ ନିଜେ ଗୋଟେ ବାହାରକୁ ଯାଇକି ମାନେ କିଛି ଗୋଟେ ସୁଟ୍ କରିକି ଆଣି ୟୁଟ୍ୟୁବରେ ପକେଇଥିଲୁ। ତାପରେ ଏଇ 8 ମାସର ଜର୍ଣ୍ଣି ଭିତରେ 1000 ସବସ୍କ୍ରାଇବର ଆମ ପାଇଁ ବହୁତ ବଡ଼ କଥା। Maybe ଲୋକଙ୍କର ଗୋଟେ ମାସ ଭିତରେ 1000 subscriber, 4000 watch hour ହେଇଯାଉଛି, ବଟ୍ ଆମ ପାଇଁ ବହୁତ ବଡ଼ କଥା।
ବହୁତ ବଡ଼ କଥା। ବାକି ଆମେ completely unknown।
8 ମାସ ଭିତରେ ଆମ ଭଳିଆ ଲୋକ ମାନେ 1000 ସବସ୍କ୍ରାଇବର ହାସଲ କରିପାରିଲେ, ଏଇଟା ବଡ଼ କଥା।
ହେଇଛି। ଯେଉଁମାନେ ବି ୟୁଟ୍ୟୁବ ବନଉଛ, ସେମାନେ ଟିକେ ପେସେନ୍ସ ରଖ, ବହୁତ ପେସେନ୍ସ ରଖ। ଆଉ ଗୋଟେ ଜିନିଷ କି ସମସ୍ତେ କହୁଛନ୍ତି କି ୟୁଟ୍ୟୁବରେ ଭିଡ଼ିଓର କଣ୍ଟିନ୍ୟୁଟି ଦରକାର। କଣ୍ଟିନ୍ୟୁଟି ମାନେ
ତାର ଆଲଗୋରିଦମର ମେନ୍ ଜିନିଷଟା କଣ୍ଟିନ୍ୟୁଟି। ତମେ ଯଦି ଗୋଟେ ଦିନର ଭିଡ଼ିଓ ପକଉଛ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଆଉ ଗୋଟେ ଭିଡ଼ିଓ ୟୁଟ୍ୟୁବ ଚାହେଁ।
Continuity। ସେଟା ଆକ୍ଚୁଆଲି ଡିଫିକଲ୍ଟ।
ସେଟା ଟିକେ ଡିଫିକଲ୍ଟ।
ବହୁତ difficult।
ବିଗନର ମାନଙ୍କ ପାଇଁ ଡିଫିକଲ୍ଟ, କାରଣ ସବୁ ଜିନିଷକୁ ଏଡିଟ୍ କରିବି, ବିଗନର ମାନେ ଚାହିଁବେ ଭଲସେ ହଉ ଜିନିଷଟା।
ସେଟା ଟିକେ କଷ୍ଟ ସବୁଦିନ କିନ୍ତୁ।
ସେସବୁ ଜିନିଷ ବଟ୍ Thank you very much ମୁଁ କହିବି। 1000 ସବସ୍କ୍ରାଇବର ଆମ ପାଇଁ ବହୁତ ବଡ଼ କଥା। 1000 ସବସ୍କ୍ରାଇବର ଆମର ହେଇଛି। ଆଉ ଆପଣମାନଙ୍କର ଏଇଭଳିଆ ଲାଇକ୍, ସେୟାର ଟିକେ ଦରକାର ଆପଣଙ୍କ
ସବସ୍କ୍ରାଇବ କିନ୍ତୁ ଆହୁରି ବି ଦରକାର। ଭିଡ଼ିଓ ଟିକେ ଦେଖ, ମାନେ ଟିକେ ସପୋର୍ଟ ଟିକେ କରିବେ। ଆଉ ବାସ୍, ଠିକ ଅଛି, ବାଏ। ଆଜି ପାଇଁ ବାସ୍ ଏତିକି।
Bye.
ଯେଉଁମାନେ ବି ଭିଡ଼ିଓ ବନଉଛ କି ପେସେନ୍ସ ରଖିକି ବନେଇ ଚାଲ, ବନେଇ ଚାଲ, ବନେଇ ଚାଲ। Bye bye.